ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଙ୍ଗମାନେ, ଆଜି କ'ଣ ଆପଣମାନେ ଜାଣିଛନ୍ତି? ଆଜି ହେଉଛି ମହାଶିବରାତ୍ରି। ଆଉ ମହାଶିବରାତ୍ରି ମାନେ ମାଣତ୍ରୀର ସବୁଠୁ ପ୍ରସିଦ୍ଧ ମନ୍ଦିର ହେଲା ବାବା କଖାରୁଆ ବୈଦ୍ୟନାଥ ମନ୍ଦିର। ଆଉ ବାବାଙ୍କର ବି ବହୁତ ଜୋରସୋର ସେ ଆଜି ପୂଜା ଚାଲିଥିବ ମନ୍ଦିର, ଆଉ ସେଠି ବି ମେଳା ବି ବହୁତ ଜୋରସୋର ସେ ବସିଥିବ। ଆଉ ଆଜି ଆମେ ଯାଉଛେ ବାବାଙ୍କର ପୂଜା କରିବା ଆଉ ବାବାଙ୍କର ବି ଦର୍ଶନ କରିବା, ଆଉ ଆପଣମାନଙ୍କୁ ବି ବୁଲିକି ଦେଖେଇବି ଓଭରଅଲ୍ ମନ୍ଦିରର କେମିତି କ'ଣ ମାହୋଲ ଆଉ ଭିଡ଼ କେଇ ପ୍ରକାର ଅଛି ଆଉ କ'ଣ କେମିତି ମେଳା ବସିଛି, ଆପଣମାନଙ୍କୁ ଡିଟେଲ୍ସର ଦେଖେଇବି ଫୁଲ୍। ଆଉ ଚାଲନ୍ତୁ ଏବେ ଯିବା।
ସାଙ୍ଗମାନେ, ଏବେ ଆମେ ମାଣତ୍ରୀ ପହଞ୍ଚିଗଲେ। ଆଜି ବାବାକୁ ଦର୍ଶନ କରିବା ପାଇଁ ହେଲେ ଚାଲିକି ଯିବା ପାଇଁ ପଡ଼ିବ। ମାଣତ୍ରୀ ଛକରେ ଗାଡ଼ି ରଖିଦେଇ ମୁଁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଲକ୍ଷାଧିକ ଭକ୍ତ ସବୁ ଚାଲିକି ଏଠି ଯିବା ପାଇଁ ପଡ଼ୁଛି, ମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ପର୍ଯ୍ୟନ୍ତ। ଆମେ ବି ଯାଉଛେ। ଆଉ ଚାଲନ୍ତୁ, ମୁଁ ମନ୍ଦିର ପହଞ୍ଚି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ହେଲା। ଏବେ ମୁଁ ସାଙ୍ଗମାନେ ପହଞ୍ଚିଗଲି ମାଣତ୍ରୀ ମନ୍ଦିର। ଆଉ ଦେଖନ୍ତୁ କେତେ ଭିଡ଼ ଦେଖିପାରୁଥିବେ, ଲିଟରାଲି ବହୁତ ଭିଡ଼ ହେଲା। ମାନେ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ, ଯେମିତି ମୁଁ କହିଥିଲି ଆପଣମାନଙ୍କୁ। ଆଉ ଦେଖାଉଛି ରୁହନ୍ତୁ କେତେ ଭିଡ଼, ମାନେ ନ କହିଲେ ସରିବନି ହେଲା। ଦେଖିପାରୁଥିବେ କେତେ ଭିଡ଼। ଆଉ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଆଉ ଦର୍ଶନ କରିବା ବାବାଙ୍କୁ ହେଲା। ଏବେ ସାଙ୍ଗମାନେ ଭିତରକୁ ପଳେଇ ଆସି ଆପଣ ଖାଲି ଲାଇନଟା ଦେଖନ୍ତୁ, ଦେଖିପାରୁଥିବେ କେତେ ଭିଡ଼ ହେଲା। ଲାଇନଟା ସେପଟ ଦେଇକି ଦେଖିପାରୁଥିବେ, ଲାଇନଟା ଏପଟ ଦେଇକି ଆସି ବାବାଙ୍କୁ ଦର୍ଶନ କରିବା ପାଇଁ ହେଲେ ପୁରା କେତେ ବଡ଼ ଲାଇନ ଦେଖିପାରୁଥିବେ। ଆଉ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଭିଡ଼ଟା ଟିକେ ଦେଖନ୍ତୁ ଆପଣମାନେ, ମାନେ ପ୍ରବଳ ମାତ୍ରାରେ ଭିଡ଼। ଆଉ ଏପଟେ ରହିଗଲା ସାଙ୍ଗମାନେ ଦେଖନ୍ତୁ, ଏଇଟା ଯେ ଗଛଟା ସବୁ ମାନସିକ ସେମାନେ କରିବେ ଏଠି ବାନ୍ଧିବେ। ଆଉ ଏପଟେ ସବୁ ମାନେ ସମସ୍ତେ ଲୋକ ଅଛନ୍ତି। ଆଉ ଏପଟେ ରହିଗଲା ଆମର ହନୁମାନ ମନ୍ଦିର, କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖିପାରୁଥିବେ। ହନୁମାନ ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ଭିଡ଼ଟା ଟିକେ ଆପଣମାନେ ଆଉ ଥରେ ଦେଖନ୍ତୁ, ବହୁତ ଭିଡ଼ ହେଲା, ପ୍ରଚୁର ମାତ୍ରାରେ ଭିଡ଼। ଆଉ ଏବେ ଆମେ ଯିବା ବାବାଙ୍କୁ ଦର୍ଶନ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ଫାଇନାଲି ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ ଆମକୁ ଦର୍ଶନ କରିତେ ନେଉଛନ୍ତି ଆମର ଭାଇ ଜଣେ। ଆଉ ଏବେ ଯିବା ବାବାଙ୍କୁ ଦର୍ଶନ କରିକି ଆସିବା। ଆଉ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ବାବାଙ୍କର ଦର୍ଶନ ମିଳିଗଲା। ଏବେ ଟିକେ ପ୍ରସାଦ ଖାଇଦେବା ହେଲା। ଦେଖିପାରୁଥିବେ, ଦେଖିପାରୁଥିବେ ବାବାଙ୍କର ପ୍ରସାଦ। ଏବେ ସାଙ୍ଗମାନେ ବାବାଙ୍କର ପ୍ରସାଦ ପାଇକି ଆଉ ବାବାଙ୍କର ଚନ୍ଦନ ଲଗେଇକି ଏବେ ମୁଁ ମନ୍ଦିର ଥରେ ପରିକ୍ରମା କରିଦେଉଛି। ଆଉ ଆପଣମାନେ ଦେଖନ୍ତୁ ଉପରୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଆଉ ଏପଟେ ସାଇଡ଼୍ ଦେଖିଦିଅନ୍ତୁ, ସମସ୍ତେ ଆସିଲେଣି ଜାଗର ଜାଳିବା ପାଇଁ। ସେ ଯେଉଁ ଟେଣ୍ଟ କରିକି ସମସ୍ତେ ବସିଛନ୍ତି ଦେଖିପାରୁଥିବେ। ଆଉ ଯେଉଁମାନେ ଗୋଟା ଜାଗର ଜାଳୁଛନ୍ତି ସେମାନେ ସବୁ ଅଲରେଡ଼ି ଜାଳି ସାରିଲେଣି ଜାଗର। ଏବେ ସାଙ୍ଗମାନେ ପରିକ୍ରମା କରି କରି ମୁଁ ମନ୍ଦିରର ବ୍ୟାକ୍ ସାଇଡ଼କୁ ପଳେଇ ଆସିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ସବୁ ସଂକଳ୍ପ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ସଂକଳ୍ପ କରୁଛନ୍ତି ଦେଖିପାରୁଥିବେ ବସିକି ସମସ୍ତେ। ଏପଟେ ମା ଭଉଣୀମାନେ ସବୁ ବସିକି ସଂକଳ୍ପ କରୁଛନ୍ତି ନନାମାନଙ୍କ ଠାରୁ। ଆଉ ଏପଟେ ଦେଖନ୍ତୁ ଆମ ମନ୍ଦିର କେତେ ସୁନ୍ଦର ଲାଗୁଛି ହେଲା। ଯେମିତି ସାଙ୍ଗମାନେ ଖରା ହେଉଛି, ଆପଣମାନେ ଯଦି ମନ୍ଦିର ପରିକ୍ରମା କରି କରି ଆପଣ ଥକି ଯାଉଛନ୍ତି, ତାହେଲେ ଦହି ପାଣିର ବି ଏଠି ବ୍ୟବସ୍ଥା ଅଛି।